ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର ମାସ 26 ତାରିଖ, ଶୁକ୍ରବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ଆଜିର ପ୍ରଥମ ଖବର, ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ବଡ଼ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବିଦ୍ୟୁତ ଉପଭୋକ୍ତାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ ସହିତ 10ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କହିଛନ୍ତି ଯେ 2025ରୁ 26 ଆର୍ଥିକ ବର୍ଷ ପାଇଁ ଏମ୍ଏମ୍ଏସ୍ବିୱାଇ ସ୍ମାର୍ଟ ମିଟର ସଂଯୋଗ ଯୋଜନାର ପ୍ରଥମ ପର୍ଯ୍ୟାୟକୁ କ୍ୟାବିନେଟ ମଞ୍ଜୁରୀ ଦେଇଛି। ଏହି ଯୋଜନା ଦ୍ୱାରା 2 କିଲୋୱାଟ ପର୍ଯ୍ୟନ୍ତ ବିଦ୍ୟୁତ ବ୍ୟବହାର କରୁଥିବା ସ୍ୱଳ୍ପ ଉପଭୋକ୍ତାମାନେ ବେଶୀ ଲାଭାନ୍ୱିତ ହେବେ। ସ୍ମାର୍ଟ ମିଟର ସଂଯୋଗ ପାଇଁ ଉପଭୋକ୍ତାମାନଙ୍କୁ କୌଣସି ଅତିରିକ୍ତ ମିଟର ଭଡ଼ା ଦେବାକୁ ପଡ଼ିବ ନାହିଁ ଏବଂ ଏହା ଖୁଚୁରା ବିଦ୍ୟୁତ ଟାରିଫ ଉପରେ ମଧ୍ୟ କୌଣସି ପ୍ରଭାବ ପକାଇବ ନାହିଁ। ଟିପିସିଓଡିଏଲ୍, ଟିପିଡବ୍ଲ୍ୟୁଓଡିଏଲ୍, ଟିପିଏସ୍ଓଡିଏଲ୍ ଓ ଟିପିଏନ୍ଓଡିଏଲ୍ ନିଜ ନିଜର ଅଞ୍ଚଳରେ ଏହି ଯୋଜନାକୁ କାର୍ଯ୍ୟକାରୀ କରିବେ। 1 ଏପ୍ରିଲ 2025ରୁ 2 କିଲୋୱାଟ ପର୍ଯ୍ୟନ୍ତ କଣ୍ଟ୍ରାକ୍ଟକୁ ଡିମାଣ୍ଡ ଥିବା ସ୍ମାର୍ଟ ମିଟର ଉପଭୋକ୍ତାମାନଙ୍କ ପାଇଁ ମିଟର ଭଡ଼ା ସମ୍ପୂର୍ଣ୍ଣ ଭାବରେ ବିଲୋପ ହୋଇଛି। 2025ରୁ 26 ମଧ୍ୟରେ 11.53 ଲକ୍ଷ ସ୍ମାର୍ଟ ମିଟର ସ୍ଥାପନ ପ୍ରସ୍ତାବ ରହିଥିବା ବେଳେ ତାହା ମଧ୍ୟରୁ ପ୍ରାୟ 8.75 ଲକ୍ଷ ପୁରୁଣା ମିଟର ବଦଳରେ ଓ 2.78 ଲକ୍ଷ ନୂଆ ସଂଯୋଗ ପାଇଁ ବ୍ୟବହୃତ ହେବ ବୋଲି ସୂଚନା ଦିଆଯାଇଛି। ବର୍ଷାରେ ଭିଜିବ ଓଡ଼ିଶା, ଜାନୁଆରୀ ପ୍ରଥମ ସପ୍ତାହରେ ଲଘୁଚାପ ସମ୍ଭାବନା। ରାଜ୍ୟ ଉପରୁ ପଶ୍ଚିମା ଝଡ଼ ପ୍ରଭାବ ଅପସରି ଯିବା ପରେ ଗତ 2 ଦିନ ହେଲା ବିଭିନ୍ନ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା କମୁଛି। ଆଜିଠାରୁ ପାରଦ ଆହୁରି ତଳମୁହାଁ ହେବ। ସମତଳ ଏବଂ ପାହାଡ଼ିଆ ଅଞ୍ଚଳଗୁଡ଼ିକରେ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ରାତି ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହିଛି। ଆସନ୍ତା 2 ଦିନ ପାଇଁ ସୁନ୍ଦରଗଡ଼, ଢେଙ୍କାନାଳ, କନ୍ଧମାଳ, ଖୋର୍ଦ୍ଧା, କୋରାପୁଟ ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 28, 29, 30 ତାରିଖ ପାଇଁ ସୁନ୍ଦରଗଡ଼, କନ୍ଧମାଳ, କୋରାପୁଟ ପାଇଁ ରହିଛି ୟେଲୋ ୱାର୍ଣ୍ଣିଂ। ତେବେ 2026 ଜାନୁଆରୀ ପ୍ରଥମ ସପ୍ତାହରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବ ଓଡ଼ିଶା ଉପରେ ବିଶେଷ ଭାବରେ ପଡ଼ିବ ନାହିଁ ବୋଲି ଆଶଙ୍କା କରାଯାଉଛି। କେମିତି ପାଇବେ ପ୍ରଦୂଷଣ ସାର୍ଟିଫିକେଟ୍, ଜାଣନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍। ନୂଆ ନିୟମ ଅନୁଯାୟୀ ରାଜ୍ୟରେ ଟ୍ରାଫିକ୍ ଯାଞ୍ଚ ଆଉ ଅଧିକ କଠୋର ହେବାକୁ ଯାଉଛି। ଯେଉଁ ଗାଡ଼ିରେ ସବୁଜ ଷ୍ଟିକର ଲାଗିନଥିବ, ସେମାନଙ୍କୁ ମୋଟା ଅଙ୍କର ଜୋରିମାନା ଦେବାକୁ ପଡ଼ିବ। ଏହି ସବୁଜ ଷ୍ଟିକର କେବଳ ସେହି ଗାଡ଼ିକୁ ମିଳିବ, ଯାହାର ନାଁରେ ଥିବା ସମସ୍ତ ବକେୟା ଫାଇନ୍ ଦେୟ ହୋଇଥିବ ଏବଂ ବୈଧ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ବା ପିୟୁସି ଥିବ। ପିୟୁସି ପାଇବା ପାଇଁ ଗାଡ଼ିକୁ ନିକଟସ୍ଥ ପେଟ୍ରୋଲ ପମ୍ପ କିମ୍ବା ଆରଟିଓ ଦ୍ୱାରା ଅନୁମୋଦିତ ପିୟୁସି କେନ୍ଦ୍ରକୁ ଯାଇ ପ୍ରଦୂଷଣ ଯାଞ୍ଚ କରାଯିବ। ପରୀକ୍ଷାରେ ପାସ୍ କଲେ ସତ୍ୱରେ ପ୍ରମାଣପତ୍ର ଜାରି ହୁଏ ଏବଂ ଏହାକୁ paribahan.gov.in ୱେବସାଇଟରୁ ଅନଲାଇନରେ ଡାଉନଲୋଡ୍ କରି ପ୍ରିଣ୍ଟ କରାଯାଇପାରିବ। ଗାଡ଼ି ଚାଳକମାନଙ୍କ ପାଇଁ ବଡ଼ ଆଶ୍ୱସ୍ତି ଦେଇ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି ଯେ ବୈଧ କାଗଜପତ୍ର ଅପଡେଟ୍ କରିବାକୁ ସରକାର ଏକ ମାସର ଗ୍ରେସ୍ ପିରିୟଡ ଦେଇଛନ୍ତି। ଏହି ସମୟ ସୀମା ଫେବୃଆରୀ ପର୍ଯ୍ୟନ୍ତ ବଢ଼ାଯାଇଛି, ଯାହା ମଧ୍ୟରେ ଗାଡ଼ି ମାଲିକମାନେ ଆରସି, ଫିଟନେସ୍, ପିୟୁସି ଓ ବୀମାକୁ ବିନା ଜୋରିମାନାରେ ନବୀକରଣ କରିପାରିବେ। ପୂର୍ବରୁ ପିୟୁସି ବିନା ଇନ୍ଧନ ମିଳିବ ନାହିଁ ବୋଲି ଘୋଷଣା ହୋଇଥିଲେ ମଧ୍ୟ ବର୍ତ୍ତମାନ ସ୍ଥିତିକୁ ଦୃଷ୍ଟିରେ ରଖି ଏହି ଛାଡ଼ ଦିଆଯାଇଛି। ତେବେ 1 ଫେବୃଆରୀ 2026 ଠାରୁ ରାଜ୍ୟବ୍ୟାପୀ କଡ଼ାକଡ଼ି ଯାଞ୍ଚ ଆରମ୍ଭ ହେବ। ତେଣୁ ସମୟ ମଧ୍ୟରେ ସମସ୍ତ ଗାଡ଼ି ସମ୍ପର୍କିତ କାଗଜପତ୍ର ଠିକ୍ କରିନେବାକୁ ସରକାର ପରାମର୍ଶ ଦେଇଛନ୍ତି। ରାଜ୍ୟ କ୍ୟାବିନେଟ ବୈଠକରେ ସାତଟି ବିଭାଗର 10ଟି ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ଶେଷ ହୋଇଛି ରାଜ୍ୟ କ୍ୟାବିନେଟ ବୈଠକ। ବୈଠକରେ ସାତଟି ବିଭାଗ ସମ୍ପର୍କିତ 10ଟି ବଡ଼ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହା ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଐତିହ୍ୟ ଗ୍ରାମ ଯୋଜନା, ଯାହା ମାଧ୍ୟମରେ ରାଜ୍ୟର ବରପୁତ୍ରମାନଙ୍କ ଗାଁଗୁଡ଼ିକୁ ବିକାଶ କରାଯିବ। ପ୍ରଥମ ପର୍ଯ୍ୟାୟରେ 26 ଜଣ ବରପୁତ୍ରଙ୍କର ଗାଁ ଏହି ଯୋଜନାରେ ସାମିଲ ହେବେ ଏବଂ ପ୍ରତ୍ୟେକ ଗାଁ ପାଇଁ 15 କୋଟି ଟଙ୍କା ଖର୍ଚ୍ଚ କରାଯିବ। ମୋଟ 345 କୋଟି ଟଙ୍କା ବ୍ୟୟରେ ସଂଗ୍ରହାଳୟ, ପାଠାଗାର, ପ୍ରତିମୂର୍ତ୍ତି ସହିତ ବିଭିନ୍ନ ବିକାଶ କାର୍ଯ୍ୟ ହେବ। ସେହିପରି ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା ଅନ୍ତର୍ଗତ ସ୍ମାର୍ଟ ମିଟର ସ୍ଥାପନକୁ ମଧ୍ୟ ଅନୁମୋଦନ ମିଳିଛି, ଯେଉଁଠାରେ କି 2 କିଲୋୱାଟ ପର୍ଯ୍ୟନ୍ତ ବିଦ୍ୟୁତ ବ୍ୟବହାର କରୁଥିବା ପ୍ରାୟ 87% ଉପଭୋକ୍ତାମାନେ ଉପକୃତ ହେବେ।
ଏବଂ ସେମାନଙ୍କୁ କୌଣସି ଅତିରିକ୍ତ ମିଟର ଭଡ଼ା ଦେବାକୁ ପଡ଼ିବ ନାହିଁ। ଏଥିସହିତ ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ଯୋଜନାକୁ ମଞ୍ଜୁରୀ ମିଳିଥିବା ବେଳେ 10,759 କୋଟି 20 ଲକ୍ଷ ଟଙ୍କା ବ୍ୟୟରେ 2,63,801 ହେକ୍ଟର ଜମିକୁ ଜଳସେଚନ ସୁବିଧା ଯୋଗାଇ ଦିଆଯିବ। ଏହି ଯୋଜନାରେ ଚାରୋଟି ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ ହେବ। ଏହା ସହିତ ପ୍ରସ୍ତାବିତ ଉତ୍କର୍ଷ ଯୋଜନା ମାଧ୍ୟମରେ ପାଞ୍ଚଟି ସରକାରୀ ଆଇଟିଆଇର ଉନ୍ନତି କରାଯିବ ଏବଂ ଅତ୍ୟାଧୁନିକ ଲ୍ୟାବ୍, ସ୍ମାର୍ଟ କ୍ଲାସରୁମ୍ ଏବଂ ଡିଜିଟାଲ ଶିକ୍ଷା ବ୍ୟବସ୍ଥା ଗଢ଼ି ଉଠିବ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଆବେଦନ ଆରମ୍ଭ। ରାଜ୍ୟ ସରକାର ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା ବ୍ୟବସ୍ଥା ସହିତ ଜଡ଼ିତ ସମସ୍ତ ବ୍ୟକ୍ତିବିଶେଷମାନଙ୍କୁ ସମ୍ମାନିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2025ରୁ 26 ପାଇଁ 24 ତାରିଖ ବୁଧବାର ଠାରୁ ଆବେଦନ ଆରମ୍ଭ କରିଛନ୍ତି। ପ୍ରକ୍ରିୟା 10 ଜାନୁଆରୀ 2026 ପର୍ଯ୍ୟନ୍ତ ଚାଲିବ ଏବଂ ମୋଟ 12ଟି ବିଭାଗ ପାଇଁ ଆବେଦନ କରାଯିବ। ପୁରସ୍କାର ପାଇଁ ସ୍ୱତନ୍ତ୍ର ୱେବସାଇଟ୍ www.msp.odisha.gov.in ଉପଲବ୍ଧ ଅଛି। ଏହିଠାରେ ହିଁ ମାଧ୍ୟମିକ ଏବଂ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ, ପୁରାତନ ଛାତ୍ରଛାତ୍ରୀ କମିଟି, ଗ୍ରାମ ପଞ୍ଚାୟତ, ସିଆରସିସି, ଜିଲ୍ଲା ଓ ବ୍ଲକ ପୁରସ୍କାର, ଡିଆଇଇଟି ପୁରସ୍କାର ଭଳି ବିଭିନ୍ନ ପଦବୀ ଅନ୍ତର୍ଗତ। ବିଦ୍ୟାଳୟ ଓ ଶିକ୍ଷକ ପୁରସ୍କାର ପାଇଁ ସମ୍ପୃକ୍ତ ବିଦ୍ୟାଳୟର ଶିକ୍ଷକମାନେ ଆବେଦନ କରିବେ। ପୁରାତନ ଛାତ୍ରଛାତ୍ରୀ କମିଟି ପୁରସ୍କାର ପାଇଁ ପ୍ରଧାନ ଶିକ୍ଷକ ଆବେଦନ କରିବେ। ଗ୍ରାମ ପଞ୍ଚାୟତ ପୁରସ୍କାର ପାଇଁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଡିଇଓ, ବିଇଓ, ସିଆରସିସି, ଜିଲ୍ଲାପାଳ, ବିଡିଓ ଓ ଡିଆଇଇଟି ଅଧ୍ୟକ୍ଷ ନିଜ ନିର୍ଦ୍ଧାରିତ ୱେବସାଇଟରେ ଆବେଦନ କରିବେ। ସମସ୍ତ ସୂଚନା ଏହି ୱେବସାଇଟରେ ଉପଲବ୍ଧ ଅଛି, ଯାହା ଆବେଦନକାରୀମାନଙ୍କୁ ପ୍ରଯୋଜନୀୟ ନିର୍ଦ୍ଦେଶ ଏବଂ ଆବଶ୍ୟକ ଡକୁମେଣ୍ଟ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଦେଉଛି। ଏହି ପୁରସ୍କାର ମାଧ୍ୟମରେ ସରକାର ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କର କୌଶଳ, ପ୍ରୟାସ ଏବଂ ସେବାକୁ ସମ୍ମାନିତ କରି ସମାଜରେ ଶିକ୍ଷାର ଗୁରୁତ୍ୱ ବୃଦ୍ଧି କରିବାକୁ ଚାହୁଁଛନ୍ତି। ମହିଳାମାନଙ୍କୁ ମାସକୁ ମିଳିବ 7000 ଟଙ୍କା, କିନ୍ତୁ କିପରି? ଜାଣନ୍ତୁ ଆବେଦନ କରିବାର ସମ୍ପୂର୍ଣ୍ଣ ପ୍ରକ୍ରିୟା। ମହିଳାମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ଉଦ୍ଦେଶ୍ୟରେ ସରକାର ଓ ବିଭିନ୍ନ ସଂସ୍ଥା ଦ୍ୱାରା ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ସେହି ଯୋଜନାମାନଙ୍କ ମଧ୍ୟରୁ ଏଲ୍ଆଇସି ବୀମା ସଖୀ ଯୋଜନା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଯାହା ମାଧ୍ୟମରେ ମହିଳାମାନେ ମାସିକ ଆୟ ସହିତ ନିଜେ ନିଜକୁ ଗଢ଼ି ଉଠିବାର ସୁଯୋଗ ପାଉଛନ୍ତି। ଏହି ଯୋଜନାରେ ଭାରତୀୟ ଜୀବନ ବୀମା ନିଗମ ମହିଳାମାନଙ୍କୁ ବୀମା ଏଜେଣ୍ଟ ଭାବରେ କାମ କରିବାର ସୁଯୋଗ ଦେଇଥାଏ ଏବଂ ଏଥିସହିତ ବୃତ୍ତିଗତ ତାଲିମ ଓ 3 ବର୍ଷ ପର୍ଯ୍ୟନ୍ତ ମାସିକ ଷ୍ଟାଇପେଣ୍ଡ ମଧ୍ୟ ପ୍ରଦାନ କରାଯାଏ। 18ରୁ 70 ବର୍ଷ ବୟସର କମସେ କମ ଦଶମ ପାସ୍ କରିଥିବା ମହିଳାମାନେ ଏଥିପାଇଁ ଆବେଦନ କରିପାରିବେ, ଯଦିଓ ଏହା କୌଣସି ସ୍ଥାୟୀ ଏଲ୍ଆଇସି ଚାକିରି ନୁହେଁ। ପ୍ରଥମ ବର୍ଷରେ ମାସିକ 7000 ଟଙ୍କା, ଦ୍ୱିତୀୟ ବର୍ଷରେ 6000 ଟଙ୍କା ଏବଂ ତୃତୀୟ ବର୍ଷରେ 5000 ଟଙ୍କା ଷ୍ଟାଇପେଣ୍ଡ ମିଳେ, ଯାହାକି ପଲିସି ସକ୍ରିୟତା ଉପରେ ନିର୍ଭର କରେ। ଷ୍ଟାଇପେଣ୍ଡ ପାଇବାକୁ ପ୍ରତିବର୍ଷ ଅତି କମରେ 24ଟି ବୀମା ପଲିସି ବିକ୍ରୟ କରିବା ଆବଶ୍ୟକ ଏବଂ ପ୍ରଥମ ବର୍ଷରେ ପ୍ରାୟ 48,000 ଟଙ୍କା କମିଶନ ମଧ୍ୟ ମିଳେ। ଆବେଦନ ପାଇଁ ଏଲ୍ଆଇସି କାର୍ଯ୍ୟାଳୟ, ୱେବସାଇଟ୍ କିମ୍ବା ନିକଟସ୍ଥ କିଓସ୍କରେ ଯୋଗାଯୋଗ କରିପାରିବେ ଏବଂ ପାସପୋର୍ଟ ସାଇଜ୍ ଫଟୋ, ବୟସ, ଠିକଣା ଓ ଶିକ୍ଷା ପ୍ରମାଣପତ୍ର ଦରକାର ହେବ। ତେବେ ଏହି ଯୋଜନା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ଗୋଟିଏ ମଜବୁତ ପଦକ୍ଷେପ ହେବ ବୋଲି ଆଶା। ଅଧ୍ୟାପକ ନିଯୁକ୍ତିରେ ଲାଗୁ ହେବ ସଂରକ୍ଷଣ ନୀତି। ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ଅଭାବ ଦୂର କରିବା ସହିତ ସମସ୍ତ ବର୍ଗଙ୍କୁ ସମାନ ନିଯୁକ୍ତି ସୁଯୋଗ ଦେବା ଉଦ୍ଦେଶ୍ୟରେ ରାଜ୍ୟ କ୍ୟାବିନେଟ୍ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଅଧ୍ୟାପକ ନିଯୁକ୍ତିରେ ସଂରକ୍ଷଣ ନୀତି ପ୍ରଣୟନ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏହା ଅନୁଯାୟୀ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତିରେ ବିଶ୍ୱବିଦ୍ୟାଳୟକୁ ଏକକ ଭାବରେ ଧରାଯିବ ଏବଂ ପୋଷ୍ଟ ଆଧାରିତ ରୋଷ୍ଟର ପ୍ରଣାଳୀ ଲାଗୁ ହେବ। ଏଥିରେ ବର୍ତ୍ତମାନ ଚାଲୁଥିବା ବିଭାଗ ଭିତ୍ତିକ ସଂରକ୍ଷଣ ପ୍ରଣାଳୀରେ ପରିବର୍ତ୍ତନ ଆସିବ ଏବଂ ନିଯୁକ୍ତି ପ୍ରକ୍ରିୟା ଅଧିକ ସ୍ୱଚ୍ଛ ଓ ସହଜ ହେବ। ଏହାଦ୍ୱାରା ଏସ୍ସି, ଏସ୍ଟି, ଓବିସି ସହିତ ଅନ୍ୟାନ୍ୟ ବର୍ଗଙ୍କ ପ୍ରତିନିଧିତ୍ୱ ବୃଦ୍ଧି ପାଇବ ବୋଲି ସରକାର ଆଶା ପ୍ରକାଶ କରୁଛନ୍ତି। ସେହିପରି ରାଜ୍ୟର ଆଇଟିଆଇ ଗୁଡ଼ିକୁ ସୁଦୃଢ଼ କରିବା ପାଇଁ ଉତ୍କର୍ଷ ଆଇଟିଆଇ ଯୋଜନାକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି। ଜାନୁଆରୀ 10 ତାରିଖ ସୁଦ୍ଧା ସବୁ ଜିଲ୍ଲାରେ ଧାନ କିଣା, ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ।
ରାଜ୍ୟର ସମସ୍ତ ଜିଲ୍ଲାରେ ଆସନ୍ତା ଜାନୁଆରୀ 10 ତାରିଖ ସୁଦ୍ଧା ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ଧାନ କିଣା ପ୍ରକ୍ରିୟାର ସମୀକ୍ଷା ବୈଠକରେ ସେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଏବଂ ଚାଷୀଙ୍କୁ ହକ୍ ସୁରକ୍ଷାକୁ ପ୍ରାଥମିକତା ଦେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟର 12ଟି ଜିଲ୍ଲାରେ ଧାନ କ୍ରୟ ପ୍ରକ୍ରିୟା ଚାଲିଥିବା ବେଳେ 17ଟି ଜିଲ୍ଲାରେ ଚାଷୀମାନଙ୍କୁ ଟୋକନ ପ୍ରଦାନ କରାଯାଇଛି। ଆଗାମୀ ଗୋଟିଏ ସପ୍ତାହ ମଧ୍ୟରେ ଆଉ ପାଞ୍ଚଟି ଜିଲ୍ଲାରେ ଧାନ କିଣା ଆରମ୍ଭ ହେବ ଏବଂ ଜାନୁଆରୀ 10 ମଧ୍ୟରେ ସମସ୍ତ ଜିଲ୍ଲା ଏହାର ଆବର୍ତ୍ତରେ ଆସିବ। ବୈଠକରେ ମୁଖ୍ୟମନ୍ତ୍ରୀ ମିଲରମାନେ ଚାଷୀଙ୍କଠାରୁ ଠିକ୍ ଭାବରେ ଧାନ ସଂଗ୍ରହ କରିବା ଓ ଚାଷୀମାନଙ୍କୁ ସମୟରେ ପ୍ରାପ୍ୟ ମିଳିବାକୁ ନିଶ୍ଚିତ କରିବା ଉପରେ ଜୋର ଦେଇଥିଲେ। ସେହିପରି ଧାନ ସହିତ ଅଣଧାନ ଫସଲ ସଂଗ୍ରହ, ବିଶେଷ କରି ମାଣ୍ଡିଆ, ଡାଲି ଓ ତୈଳବୀଜ ଚାଷକୁ ଅଧିକ ପ୍ରୋତ୍ସାହନ ଦେବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଶୀତରୁ ମିଳିବ ସାମାନ୍ୟ ଆଶ୍ୱସ୍ତି, କମିବ ଜାଡ଼ ପ୍ରକୋପ, ବଢ଼ିବ କୁହୁଡ଼ି। ଏଣିକି ରାଜ୍ୟରେ ଶୀତ ପ୍ରକୋପ ଅବ୍ୟାହତ ରହିବ ଏବଂ ନୂଆବର୍ଷ ପର୍ଯ୍ୟନ୍ତ ଜାଡ଼ରୁ ରାହତ ମିଳିବା ସମ୍ଭାବନା କମ୍ ରହିଛି। ପାଣିପାଗ ବିଭାଗ ଅନୁସାରେ ଆସନ୍ତା 6 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ଏବଂ ପାଗ ଶୁଖିଲା ରହିବ। ତେବେ ଶୀତ ସହିତ କୁହୁଡ଼ିର ପ୍ରଭାବ ବଢ଼ିବାକୁ ନେଇ ସତର୍କତା ଜାରି କରାଯାଇଛି। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଢେଙ୍କାନାଳ, ସୋନପୁର ଓ କନ୍ଧମାଳରେ ଘନ କୁହୁଡ଼ି ହେବାର ଆଶଙ୍କା ରହିଛି। ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟମ ଧରଣର କୁହୁଡ଼ି ଦେଖାଯାଇପାରେ। କୋରାପୁଟ, ସେମିଳିଗୁଡ଼ା ଭଳି ଅଞ୍ଚଳରେ ରାତି ତାପମାତ୍ରା 10 ଡିଗ୍ରୀରୁ କମ୍ ରେକର୍ଡ ହୋଇଛି। ତେବେ 29 ତାରିଖ ପର୍ଯ୍ୟନ୍ତ କୁହୁଡ଼ିର ପ୍ରଭାବ ଜାରି ରହିବ। ଅଷ୍ଟମ ବେତନକୁ ନେଇ ବଡ଼ ଖବର, ନୂଆ ବର୍ଷରୁ ହୋଇପାରେ ଲାଗୁ, ବଢ଼ିପାରେ କର୍ମଚାରୀଙ୍କ ଦରମା। ଅଷ୍ଟମ ବେତନ କମିଶନକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ସୂଚନା ସାମ୍ନାକୁ ଆସିଛି। ସପ୍ତମ ବେତନ କମିଶନ ଆସନ୍ତା 31 ଡିସେମ୍ବରରେ ଶେଷ ହେବାକୁ ଥିବା ବେଳେ ଅଷ୍ଟମ ବେତନ କମିଶନ ଲାଗୁ କରିବା ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହା ଲାଗୁ ହେଲେ ଲକ୍ଷାଧିକ କେନ୍ଦ୍ରୀୟ କର୍ମଚାରୀ ଓ ପେନସନଭୋଗୀମାନଙ୍କ ଦରମା ଏବଂ ଭତ୍ତା ବୃଦ୍ଧି ପାଇବ। ସରକାରୀ ସୂଚନା ଅନୁସାରେ ନ୍ୟାୟମୂର୍ତ୍ତି ରଞ୍ଜନା ଦେଶାଇଙ୍କୁ ଅଷ୍ଟମ ବେତନ କମିଶନର ଅଧ୍ୟକ୍ଷ ଭାବରେ ନିଯୁକ୍ତି କରାଯାଇଛି। ତାଙ୍କ ସହିତ ପ୍ରଫେସର ପୁଲକ ଘୋଷ ସଦସ୍ୟ ଏବଂ ପଙ୍କଜ ଜୈନ ସଦସ୍ୟ ସଚିବ ଭାବରେ ରହିଛନ୍ତି। କମିଶନ 18 ମାସ ମଧ୍ୟରେ ତାଙ୍କର ରିପୋର୍ଟ ଦାଖଲ କରିବ, ଯାହାକି ଏହା ପରେ ଅଷ୍ଟମ ବେତନ କମିଶନ ଲାଗୁ ହେବାର ସମ୍ଭାବନା ରହିଛି। ପ୍ରଦୂଷଣରେ ଦିଲ୍ଲୀକୁ ପଛରେ ପକାଇଲା ଓଡ଼ିଶା। ଦେଶର ପାଞ୍ଚଟି ପ୍ରଦୂଷିତ ସହର ମଧ୍ୟରେ ରାଜ୍ୟର ତିନୋଟି ସହର। ଓଡ଼ିଶାର ବାୟୁ ପ୍ରଦୂଷଣ ଏବେ ଗଭୀର ଚିନ୍ତାର କାରଣ ହୋଇଉଠିଛି। ସାମ୍ପ୍ରତିକ AQI report ଅନୁଯାୟୀ ଦେଶର ସବୁଠାରୁ ପ୍ରଦୂଷିତ ପାଞ୍ଚଟି ସହର ମଧ୍ୟରେ ଓଡ଼ିଶାର ତିନୋଟି ସହର ସ୍ଥାନ ପାଇଛି, ଯାହାକି ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ କଥା। 336 AQI ସହିତ ବାଲେଶ୍ୱର ଦେଶର ସର୍ବାଧିକ ପ୍ରଦୂଷିତ ସହର ଭାବରେ ଚିହ୍ନଟ ହୋଇଥିବା ବେଳେ ତାଳଚେର 324 AQI ସହିତ ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି 304 AQI ସହିତ ବାରିପଦା ମଧ୍ୟ ଅତ୍ୟଧିକ ପ୍ରଦୂଷିତ ସହର ତାଲିକାରେ ଅଛି। ଏହି ସହରଗୁଡ଼ିକର ବାୟୁର ମାନ ଅତି ଖରାପ ସ୍ତରରେ ଥିବାରୁ ଜନସ୍ୱାସ୍ଥ୍ୟ ପାଇଁ ଗୁରୁତର ବିପଦ ସୃଷ୍ଟି କରୁଛି। ତେବେ ଚମତ୍କାର ତଥ୍ୟ ହେଉଛି, ଯେଉଁ ଦିଲ୍ଲୀ ସଦା ପ୍ରଦୂଷଣ ପାଇଁ ଚର୍ଚ୍ଚାରେ ଥାଏ, ସେଠାରେ ଆଜି AQI 218ରେ ସୀମିତ ରହିଛି। ଲଗାତାର ବଢୁଥିବା ଏହି ପ୍ରଦୂଷଣ ରାଜ୍ୟ ସରକାର ଓ ପରିବେଶବିତ୍‌ମାନଙ୍କ ପାଇଁ ଏକ ବଡ଼ ଚେତାବନୀ ହୋଇଛି। ଏବେ ହାତୀଙ୍କ ଜୀବନ ବଞ୍ଚାଇବ AI। ଭାରତୀୟ ରେଳବାଇ ଟ୍ରାକରେ ବଢୁଥିବା ବନ୍ୟପ୍ରାଣୀ ମୃତ୍ୟୁକୁ ରୋକିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରୁଛି। ଏହି ପ୍ରୟାସର ଅଂଶ ଭାବରେ ହାତୀ କରିଡର ଅଞ୍ଚଳରେ କୃତ୍ରିମ ବୁଦ୍ଧିମତ୍ତା ଭିତ୍ତିକ ପ୍ରଣାଳୀକୁ ବିସ୍ତାର କରିବାକୁ ନିଷ୍ପତ୍ତି ନିଆଯାଇଛି। ଉତ୍ତର ପୂର୍ବ ସୀମାନ୍ତରେ ରେଳବାଇ ଅନୁଯାୟୀ, ହାତୀ, ବାଘ ଓ ସିଂହ ପରି ବନ୍ୟପ୍ରାଣୀମାନଙ୍କୁ ଦୁର୍ଘଟଣାରୁ ବଞ୍ଚାଇବା ପାଇଁ 981 ରୁଟ୍ କିଲୋମିଟର ଟ୍ରାକରେ AI system ନିୟୋଜିତ ହେବ। ଡିଷ୍ଟ୍ରିବ୍ୟୁଟେଡ୍ ଆକୋଷ୍ଟିକ୍ ସିଷ୍ଟମ ପ୍ରଯୁକ୍ତି ଉପରେ ଆଧାରିତ ପ୍ରବେଶ ଚିହ୍ନଟ ପ୍ରଣାଳୀ ଟ୍ରାକ୍ ନିକଟରେ ହାତୀ ଚଳାଚଳକୁ ପ୍ରକୃତ ସମୟରେ ଚିହ୍ନଟ କରି ସୂଚନା ପଠାଏ। AI ଚାଳିତ କ୍ୟାମେରା 500 ମିଟର ପୂର୍ବରୁ ଲୋକୋ ପାଇଲଟ, ଷ୍ଟେସନ ମାଷ୍ଟର ଏବଂ ନିୟନ୍ତ୍ରଣ କକ୍ଷକୁ ସତର୍କ କରାଇଥାଏ, ଯାହାଫଳରେ ଟ୍ରେନକୁ ସମୟରେ ଅଟକାଇବା କିମ୍ବା ଧୀର କରିବା ସମ୍ଭବ ହୁଏ। ଆସାମ ଓ ପଶ୍ଚିମବଙ୍ଗ ପରି ବନ୍ୟପ୍ରାଣୀ ସମ୍ବେଦନଶୀଳ ଅଞ୍ଚଳରେ ଏହି ପଦକ୍ଷେପ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ରେଳବାଇ କହିଛି। ନା ପୋଷ୍ଟ, ନା ଲାଇକ୍, ନା କମେଣ୍ଟ। ଏବେ ସେନାକୁ ଇନଷ୍ଟାଗ୍ରାମରେ କେବଳ ରିଲ୍ ଦେଖିବାକୁ ମିଳିଲା ଅନୁମତି।
ଭାରତୀୟ ସେନା ସୋସିଆଲ ମିଡିଆ ବ୍ୟବହାରକୁ ନେଇ ଏହାର ନୀତିରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ନୂଆ ନିୟମ ଅନୁଯାୟୀ ସେନାର ଯବାନ ଓ ଅଧିକାରୀମାନେ ଇନଷ୍ଟାଗ୍ରାମ କେବଳ ରିଲ୍ସ ଦେଖିବା ପାଇଁ ବ୍ୟବହାର କରିପାରିବେ, କିନ୍ତୁ କୌଣସି ପୋଷ୍ଟକୁ ଲାଇକ୍ କିମ୍ବା କମେଣ୍ଟ କରିବାର ଅନୁମତି ରହିବ ନାହିଁ। ଡିଜିଟାଲ ସୁରକ୍ଷାକୁ ଆହୁରି ମଜବୁତ କରିବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ନିଆଯାଇଛି ଓ ସେନା ସମ୍ପର୍କିତ ଅନ୍ୟ ସମସ୍ତ ବିଦ୍ୟମାନ ନିୟମ ପୂର୍ବବର୍ତ୍ତୀ ଭାବରେ ଲାଗୁ ରହିବ। ସେହିପରି ହ୍ୱାଟ୍ସଆପ୍, ଟେଲିଗ୍ରାମ, ସିଗ୍ନାଲ ଓ ସ୍କାଏପ୍ ପରି ମେସେଜିଂ ଆପ୍ଲିକେସନ କେବଳ ସାଧାରଣ ଓ ଅଣବର୍ଗୀକୃତ ସୂଚନା ଆଦାନ ପ୍ରଦାନକୁ ଅନୁମତି ମିଳିବ ଏବଂ ସେହି ସୂଚନା କେବଳ ବ୍ୟକ୍ତିଗତ ଭାବରେ ପରିଚିତ ଲୋକଙ୍କ ସହିତ ମାତ୍ର ସେୟାର କରିପାରିବେ, ଯାହା ପାଇଁ ବ୍ୟବହାରକାରୀମାନେ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ। ଏହା ସହିତ ସାମରିକ କର୍ମଚାରୀମାନେ ଲିଙ୍କଡଇନ୍ କେବଳ ନିଜର ଜୀବନ ବୃତ୍ତାନ୍ତ ଅପଲୋଡ କରିବା କିମ୍ବା ନିଯୁକ୍ତି ସମ୍ପର୍କିତ ସୂଚନା ପାଇବା ପାଇଁ ମାତ୍ର ବ୍ୟବହାର କରିବେ। ଆରାବଳୀରେ ନୂଆ ଖଣି ଲିଜ୍ ଦେଇପାରିବେନି ରାଜ୍ୟ, କେନ୍ଦ୍ର ସରକାରଙ୍କ ବଡ଼ ନିର୍ଦ୍ଦେଶ। ଆରାବଳୀ ପର୍ବତମାଳାକୁ ନେଇ ଚାଲୁଥିବା ବିବାଦ ପରେ କେନ୍ଦ୍ର ସରକାର ଏହାର ସୁରକ୍ଷା ପାଇଁ ବଡ଼ ନିର୍ଦ୍ଦେଶ ଜାରି କରିଛନ୍ତି। ରାଜସ୍ଥାନ, ହରିୟାଣା, ଦିଲ୍ଲୀରୁ ଗୁଜୁରାଟ ପର୍ଯ୍ୟନ୍ତ ବ୍ୟାପିଥିବା ଆରାବଳୀ ଅଞ୍ଚଳରେ ଆଗାମୀ ଦିନରେ କୌଣସି ରାଜ୍ୟ ସରକାର ନୂଆ ଖଣି ଲିଜ୍ ଦେଇପାରିବେ ନାହିଁ ବୋଲି କେନ୍ଦ୍ର ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ପରିବେଶ ଦୃଷ୍ଟିରୁ ଦୁର୍ବଳ ଏହି ପର୍ବତମାଳାକୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ଏହି କଟକଣା ଲାଗୁ କରାଯାଇଛି। କେନ୍ଦ୍ର ସରକାର ଭାରତୀୟ ବନ ଗବେଷଣା ଓ ଶିକ୍ଷା ପରିଷଦକୁ ପୂର୍ବରୁ ଖଣି ନିଷିଦ୍ଧ ଅଞ୍ଚଳ ବ୍ୟତୀତ ଅଧିକ ସମ୍ବେଦନଶୀଳ ଅଞ୍ଚଳ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଚିହ୍ନଟ ପରିବେଶଗତ, ଭୂତାତ୍ତ୍ୱିକ ଓ ଭୂଦୃଶ୍ୟ ଆଧାରରେ କରାଯିବ। ସମ୍ପୂର୍ଣ୍ଣ ଆରାବଳୀ ଅଞ୍ଚଳରେ ଏହି ନିୟମ ସମାନ ଭାବରେ ଲାଗୁ ହେବ ଏବଂ ବେଆଇନ ଖଣି କାର୍ଯ୍ୟକଳାପ ଉପରେ କଡ଼ା ନିୟନ୍ତ୍ରଣ ରହିବ। ସେହିପରି ଆରାବଳୀ ସୁରକ୍ଷା ପାଇଁ ଦୀର୍ଘକାଳୀନ ଯୋଜନା ଗ୍ରହଣ କରିବାକୁ କେନ୍ଦ୍ର ସରକାର ଗୁରୁତ୍ୱ ଦେଇଛନ୍ତି। ବାହାଘର ସିଜିନରେ ପୁଣି ଉପରମୁହାଁ ସୁନା ଦର, ଦାମ ଶୁଣିଲେ କିଣିବାକୁ ହାତ ଥରୁଛି। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,39,250 ଟଙ୍କା ଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,27,650 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,39,250 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,04,440 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,39,400 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,27,800 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,39,860 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,28,200 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,39,250 ଟଙ୍କା ଓ 1,27,650 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,34,000 ଟଙ୍କା ହୋଇଛି। ଏଣିକି ଘରର ଝିଅ ବୋହୂଙ୍କୁ ସ୍ମାର୍ଟଫୋନ୍ ମନା, ବ୍ୟବହାର କରିବେ ପୁରୁଷ। ରାଜସ୍ଥାନର ଜଲୋର ଜିଲ୍ଲାର 15ଟି ଗାଁରେ ଏକ ବିବାଦାସ୍ପଦ ନିଷ୍ପତ୍ତି ହୋଇଛି, ଯାହା ଅନୁଯାୟୀ ଘରର ଝିଅ ଓ ବୋହୂମାନେ ଆଉ ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ ନାହିଁ ଏବଂ ସେମାନଙ୍କୁ କେବଳ କିପ୍ୟାଡ୍ ଫୋନରେ ସୀମିତ ରହିବାକୁ ପଡ଼ିବ। ଚୌଧୁରୀ ସମ୍ପ୍ରଦାୟର ସୁନ୍ଧମାତା ପଟ୍ଟି ପଞ୍ଚାୟତ ମୋବାଇଲ ନିଶା ଏବଂ ପିଲାମାନଙ୍କ ଦୃଷ୍ଟିଶକ୍ତି ଉପରେ ସ୍କ୍ରିନିଂର ପ୍ରଭାବକୁ ଦୃଷ୍ଟିରେ ରଖି ଏହି ପ୍ରତିବନ୍ଧକ ଘୋଷଣା କରିଛି। ଜାନୁଆରୀ 26ରୁ କାର୍ଯ୍ୟକାରୀ ହେବାକୁ ଯାଉଥିବା ଏହି ନିୟମ ଅନୁଯାୟୀ ମହିଳାମାନେ ବିବାହ, ସାମାଜିକ ସମାବେଶ କିମ୍ବା ପଡ଼ୋଶୀମାନଙ୍କୁ ଭେଟିବା ସମୟରେ ମଧ୍ୟ ମୋବାଇଲ ବ୍ୟବହାର କରିପାରିବେ ନାହିଁ। ଯଦିଓ ଶିକ୍ଷା ଉଦ୍ଦେଶ୍ୟରେ ଘରେ ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ଝିଅମାନଙ୍କ ପାଇଁ ଏହି ନିୟମ ଟିକିଏ କୋହଳ ରହିଛି। ନୂଆ ବର୍ଷରେ ନୂଆ ଧମାକା, ଫ୍ରି ଇଣ୍ଟରନେଟ୍ ଦେଉଛି ଏହି କମ୍ପାନୀ। ମାସେ ଯାଏ ସବୁ ଫ୍ରି, ଏବେ ହିଁ କରନ୍ତୁ ରିଚାର୍ଜ। ସରକାରୀ କମ୍ପାନୀ ବିଏସ୍ଏନ୍ଏଲ୍ ନୂଆ ବର୍ଷ ପାଇଁ ଏକ ଦମଦାର ପ୍ଲାନ୍ ଘୋଷଣା କରିଛି, ଯେଉଁଠାରେ କି ଏହାର ରିଚାର୍ଜ ପ୍ଲାନ୍ ଡାଟା ସୀମା ବୃଦ୍ଧି ପାଇଛି। ଏହି ଅଫର ଅନୁସାରେ ମାସିକ ଓ ବାର୍ଷିକ ପ୍ଲାନ୍ର ଚାରୋଟି ପ୍ଲାନ୍ରେ ଅତିରିକ୍ତ ଡାଟା ଦିଆଯିବ। 225 ଟଙ୍କାର ପ୍ଲାନ୍ରେ ପୂର୍ବରୁ 2.5 ଜିବି ଡାଟା ପ୍ରତିଦିନ ମିଳୁଥିଲା, କିନ୍ତୁ ଏବେ ଏହାକୁ 3 ଜିବିକୁ ବୃଦ୍ଧି ପାଇଛି। 347 ଟଙ୍କାର ପ୍ଲାନ୍ରେ 2 ଜିବି ଡାଟା ପ୍ରତିଦିନ 2.5 ଜିବିକୁ ବୃଦ୍ଧି କରାଯାଇଛି। 485 ଟଙ୍କାର ପ୍ଲାନ୍ରେ ପୂର୍ବରୁ 2 ଜିବି ଡାଟା ମିଳୁଥିଲା, ଯାହାକୁ 2.5 ଜିବିକୁ ବୃଦ୍ଧି କରାଯାଇଛି।
2399 ଟଙ୍କାର ବାର୍ଷିକ ପ୍ଲାନରେ ପ୍ରତିଦିନ 2 ଜିବି ଡାଟା 2.5 ଜିବିକୁ ବୃଦ୍ଧି ହୋଇଛି। ଏହି ଅଫର ଡିସେମ୍ବର 24ରୁ ଆରମ୍ଭ ହୋଇ ଜାନୁଆରୀ 31 ପର୍ଯ୍ୟନ୍ତ ଚାଲିବ, ଯେଉଁଥିରେ କି ଗ୍ରାହକମାନେ ମାଗଣାରେ ଅତିରିକ୍ତ ଡାଟାର ଉପଭୋଗ କରିପାରିବେ। ସୁଭଦ୍ରା ଯୋଜନାରେ ଯୋଡ଼ି ହୋଇଛନ୍ତି 17 ଲକ୍ଷ ନୂଆ ହିତାଧିକାରୀ। ଏକାଥରକେ ମିଳିବାକୁ ଯାଉଛି ନୂଆ ବର୍ଷରେ ଦୁଇଟି କିସ୍ତିର ଟଙ୍କା। ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ରହିଛି ଖୁସିର ଖବର। 21 ବର୍ଷ ହେବା ପରେ 17 ଲକ୍ଷ ନୂଆ ସୁଭଦ୍ରା ହିତାଧିକାରୀ ଏହି ଯୋଜନା ମାଧ୍ୟମରେ ଯୋଡ଼ି ହୋଇଛନ୍ତି। ନୂଆ ବର୍ଷରେ ଏକାଥରକେ 10,000 ଟଙ୍କା ପାଇବା ପାଇଁ ସେମାନେ ଯୋଗ୍ୟ ହେବେ। ଏ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତାଙ୍କ ସୂଚନା ଅନୁଯାୟୀ, 17 ଲକ୍ଷ ନୂଆ ହିତାଧିକାରୀ ବର୍ତ୍ତମାନ ନୂଆ ଭାବରେ ଯେଉଁ ଆବେଦନ ପାଇଁ ପୋର୍ଟାଲ ଖୋଲିଥିଲା, ସେଥିରେ ସେମାନେ ଆବେଦନ କରିଛନ୍ତି। ଏବେ ଯାଏ 1 କୋଟି 4 ଲକ୍ଷ ମହିଳା ଦୁଇଟି କିସ୍ତିର ଟଙ୍କା ପାଇସାରିଛନ୍ତି। ନୂତନ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବା ପରେ ବହୁତ ହିତାଧିକାରୀ, ଯେଉଁମାନେ ଆଗରୁ 21 ବର୍ଷ ନ ହେବା କାରଣରୁ ବାଦ୍ ପଡ଼ିଥିଲେ, ସେମାନେ ଏବେ ନୂଆ ଭାବରେ ଆବେଦନ କରିଛନ୍ତି। ଆଦର୍ଶ ଆଚରଣ ବିଧି ପାଳନ ଦୃଷ୍ଟିରୁ ବର୍ତ୍ତମାନ ଯେଉଁ ସବୁ ଜାଗାରେ ଇଲେକ୍ସନ ଚାଲିଥିଲା, ସେସବୁ ଜାଗାରେ ବନ୍ଦ ଥିଲା। କିନ୍ତୁ ତାପରେ ପୁଣି ଥରେ ନୂଆ ହିତାଧିକାରୀମାନଙ୍କର ଆବେଦନ ପାଇଁ ପୋର୍ଟାଲ ଖୋଲିଯାଇଥିଲା। ତେବେ ପୋର୍ଟାଲ ପଞ୍ଜୀକରଣ ପାଇଁ ବହୁତ ହିତାଧିକାରୀ ଆବେଦନ କରିଥିଲେ। ଯେଉଁମାନେ ନୂତନ ଯୋଗ୍ୟ ମହିଳା ଥିଲେ ଏବଂ ଯେଉଁମାନଙ୍କର ବୟସ 1 ଏପ୍ରିଲ 2025 ସୁଦ୍ଧା 21 ବର୍ଷ କିମ୍ବା ତାଠାରୁ ଅଧିକ ହୋଇଥିବ, ଏହି ଯୋଜନା ଅନ୍ତର୍ଗତ ସମସ୍ତ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବେ, ସେମାନେ ସୁଭଦ୍ରା ସହାୟତା ରାଶି ଲାଗି ଆବେଦନ କରିପାରିବେ। ତେବେ ଆପଣମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି କି ନାହିଁ ଏବଂ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଲେଖିକି ନିଶ୍ଚୟ ଜଣାଇବେ। ବ୍ରହ୍ମପୁରବାସୀଙ୍କୁ ନୂଆ ବର୍ଷ ଭେଟି, ସହରରେ ଗଡ଼ିବ 100ଟି ନୂଆ ଆମ ବସ୍। ବ୍ରହ୍ମପୁର ସହରରେ ନୂଆ ବର୍ଷ ଭେଟିରେ 100ଟି ନୂଆ ବସ୍ ଚାଲିବାକୁ ଯୋଜନା ହୋଇଛି, ଯାହାକି ଆଠଟି ମୁଖ୍ୟ ରୁଟ୍ରେ ଚାଲିବ। ଜାନୁଆରୀ 15ରୁ ପ୍ରଥମ ପର୍ଯ୍ୟାୟରେ 50ଟି ବସ୍ ଆସିବ ଏବଂ ନୂଆ ବସ୍ ଷ୍ଟପ୍ ନିର୍ମାଣ ହେବ। ଗୋପାଳପୁର, ଛତ୍ରପୁର, ପୁରୁଷୋତ୍ତମପୁର, ଆସ୍କା, ହିଞ୍ଜିଳି, ଦିଗପହଣ୍ଡି, ଚିକିଟି ଓ ସୋନାପୁରକୁ ନୂଆ ବସ୍ ଯୋଗାଇ ଦିଆଯିବ। ବସ୍ ରହଣି ସ୍ଥଳରେ କର୍ମଚାରୀମାନଙ୍କ ପାଇଁ ରାତ୍ରିଯାପନ ଏବଂ ବିଶ୍ରାମ ସୁବିଧା ଥିବା ସହିତ ସହରରେ 20ଟି ଯାତ୍ରୀ ରହଣି ସ୍ଥଳ ସହିତ 4ରୁ 5ଟି ଆଦର୍ଶ କ୍ୟୁ ସେଣ୍ଟର ମଧ୍ୟ ରହିବ। ଅଧିକାଂଶ ବସ୍ ବ୍ୟାଟେରୀ ଚାଳିତ ହେବାରୁ ସ୍ୱତନ୍ତ୍ର ଇଭି ଚାର୍ଜିଂ ଷ୍ଟେସନ ପ୍ରସ୍ତୁତ ହେବ। ସହର ରାସ୍ତାକୁ ଓସାରିଆ ଓ ବିକଶିତ କରିବାକୁ ଦାବି କରାଯାଇଛି ଏବଂ ନୂଆ ବସ୍ 50ଟି ଆମ ବସ୍ ଯୋଜନାରେ ଏବଂ 50ଟି ପିଏମ୍ ସେବା ଯୋଜନାରେ ଚାଲିବ। ଏହି ସମସ୍ତ ବସ୍ କ୍ରୁଟ୍ ମାଧ୍ୟମରେ କିଣାଯିବ ଏବଂ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦ୍ୱାରା ତଦାରଖ କରାଯିବ। 30 ଲକ୍ଷ ଗାଡ଼ି ଛାଡୁଛନ୍ତି ପ୍ରଦୂଷିତ ଧୂଆଁ, ଯାଞ୍ଚ କରିବାକୁ ରାଜ୍ୟରେ ମାତ୍ର 600 ସେଣ୍ଟର। ରାଜ୍ୟରେ ପ୍ରାୟ 30 ଲକ୍ଷ ଯାନ ପ୍ରଦୂଷଣ ସାର୍ଟିଫିକେଟ ବା ପିୟୁସି ବିନା ରାସ୍ତାରେ ଚାଲୁଥିବା ସୂଚନା ମିଳିଛି, ଯାହାକି ରାଜ୍ୟରେ ମୋଟାମୋଟି 1 କୋଟି ପଞ୍ଜୀକୃତ ଯାନ ରହିଥିବା ବେଳେ ପ୍ରାୟ 75 ଲକ୍ଷ ଯାନ ଏବେ ରାସ୍ତାରେ ଚାଲୁଛି। ଏଥିରୁ ଅଧିକାଂଶ ଦୁଇ ଚକିଆ ଯାନ ହୋଇଥିବା ସହିତ 90% ଦୁଇ ଚକିଆ ଏବଂ 20% ଚାରିଚକିଆ ଯାନ ପାଖରେ ପିୟୁସି ନାହିଁ। ଏତେ ସଂଖ୍ୟକ ଯାନ ଯାଞ୍ଚ ପାଇଁ ସମଗ୍ର ରାଜ୍ୟରେ ମାତ୍ର 600ଟି ପଞ୍ଜୀକୃତ ପ୍ରଦୂଷଣ ଯାଞ୍ଚ କେନ୍ଦ୍ର ରହିଛି, ଯାହାର ଅନେକ କେନ୍ଦ୍ର ବନ୍ଦ ହୋଇଯାଇଛି, ଯାହାଫଳରେ କେନ୍ଦ୍ରଗୁଡ଼ିକରେ ଅତ୍ୟଧିକ ଭିଡ଼ ଜମୁଛି। ସଚେତନତା ବିନା ହଠାତ୍ କଟକଣା ଲାଗୁ କରାଯିବାକୁ ନେଇ ସାଧାରଣ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ବିଏଚ୍ୟୁ ନିଯୁକ୍ତି 2025, ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ପ୍ରାର୍ଥୀଙ୍କ ପାଇଁ ଚାକିରି ସୁଯୋଗ। ଦେଶର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ 2025 ବର୍ଷ ପାଇଁ ନୂତନ ନିଯୁକ୍ତି ଘୋଷଣା କରିଛି, ଯାହା ଅଧୀନରେ ଅଷ୍ଟମ ଶ୍ରେଣୀରୁ ସ୍ନାତକୋତ୍ତର ପର୍ଯ୍ୟନ୍ତ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏହି ନିଯୁକ୍ତି ପ୍ରୋଗ୍ରାମ ଆସିଷ୍ଟାଣ୍ଟ, ୱାର୍ଡ ଆସିଷ୍ଟାଣ୍ଟ ଓ ସାନିଟାରୀ କର୍ମଚାରୀ ଭଳି ପଦବୀ ପାଇଁ ହେବ ଏବଂ ସମସ୍ତ ପଦବୀ ବିଏଚ୍ୟୁର ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସେସରେ ପୂରଣ କରାଯିବ। ଏହି ନିଯୁକ୍ତି ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ଜାତୀୟ ବୟସ୍କମାନଙ୍କ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ ଅଧୀନରେ କାର୍ଯ୍ୟକାରୀ ହେଉଛି। ପ୍ରୋଗ୍ରାମ ଆସିଷ୍ଟାଣ୍ଟ ପଦବୀ ପାଇଁ ସ୍ନାତକ ଓ କମ୍ପ୍ୟୁଟର ତାଲିମ ଆବଶ୍ୟକ ଥିବାବେଳେ ୱାର୍ଡ ଆସିଷ୍ଟାଣ୍ଟ ପାଇଁ ଦଶମ ପାସ୍ ଓ ସଫାଇ କର୍ମଚାରୀଙ୍କ ପାଇଁ ଅଷ୍ଟମ ପାସ୍ ସହିତ କାର୍ଯ୍ୟ ଅଭିଜ୍ଞତା ଦରକାର। ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅଫଲାଇନରେ ହେବ ଏବଂ ବିଏଚ୍ୟୁ ୱେବସାଇଟରୁ ଫର୍ମ ଡାଉନଲୋଡ କରି ଆବଶ୍ୟକ ଡକୁମେଣ୍ଟ ସହିତ ନିର୍ଦ୍ଦିଷ୍ଟ ଠିକଣାରେ ପଠାଇବାକୁ ପଡ଼ିବ। ଆବେଦନର ଶେଷ ତାରିଖ 30 ଡିସେମ୍ବର ଧାର୍ଯ୍ୟ କରାଯାଇଛି ଏବଂ ବିଳମ୍ବିତ ଆବେଦନ ଗ୍ରହଣ କରାଯିବ ନାହିଁ।
ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।